ଦେଖନ୍ତୁ, ଏ ଯେଉଁ ୱିମେନ୍ ବିଜନେସ୍ ଲିଡର୍ସ ମିଟ୍ ଆଜି କରାହେଲା ଆମର ଏକ୍ସ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲଜୀଙ୍କ ସାଙ୍ଗରେ, ତ ଇଏ ଫୋରମ୍ ଗୋଟେ ନୂଆ ଫୋରମ୍ ନୁହେଁ। ଏଇଟା ହେଉଛି ଇନଭେକ୍ର ଫୋରମ୍, ଯେଉଁଠିକି ଆମ ସମସ୍ତଙ୍କୁ, ମହିଳାମାନଙ୍କୁ ସୁଯୋଗ ମିଳିଥିଲା କି ନିଜର ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକ ଶୋକେସ୍ କରିବା ପାଇଁ, ପ୍ଲସ୍ ପରସ୍ପର ସାଙ୍ଗରେ ଗୋଟେ ଟିମ୍ ୱାର୍କ ହିସାବରେ କାମ କରିବା ପାଇଁ। ତ ଆଜି ଆମ ପାଇଁ ଗୋଟେ ବହୁତ ସୁନ୍ଦର ମୁହୂର୍ତ୍ତ, କାରଣ ଆମର ବହୁତ ସାରା ସ୍ମୃତି ଜଡ଼ିତ ଅଛି ଆମର ଏକ୍ସ ଗଭର୍ଣ୍ଣରଙ୍କ ସାଙ୍ଗରେ। କାରଣ ମୋତେ ବି ଭଲସେ ମନେ ଅଛି, ଯେତେବେଳେ ପ୍ରଥମ ଥରେ ବିଜନେସ୍ ମେଲା କରାଯାଇଥିଲା, ତ ସେଇ ସମୟରେ ନୂଆ ପିଲା, ୟଙ୍ଗ ଲେଡ଼ିଜ୍ ମାନେ, ଆମର ଗୋଟେ ଆମ ଭିତରେ ଗୋଟେ ହଙ୍ଗର ଥିଲା, କିଛି ଗୋଟେ ନୂଆ କରିବୁ, କେମିତି ସକ୍ସେସଫୁଲ୍ କରିବୁ। ସେଇ ସମୟରେ ଯଦି ଆମକୁ କିଏ ସାହସ ଦେଇଛନ୍ତି କି ଆମର ହାତ ଧରିଛନ୍ତି, ସେ ହେଉଛନ୍ତି ପ୍ରଫେସର ଗଣେଶୀ ଲାଲଜୀ, ଯେଉଁଥିପାଇଁ କି ଆମେ ସମସ୍ତେ ସଦାବେଳେ ତାଙ୍କ ପ୍ରତି କୃତଜ୍ଞ। ଆଜି ମଧ୍ୟ ସେ ଆସିଛନ୍ତି, ତାଙ୍କୁ ଦେଖା କରିବାକୁ ଆସିଛୁ। ତ ଏଇଭଳି ପ୍ଲାଟଫର୍ମ, କାରଣ ମହିଳାମାନେ ଯେତେବେଳେ ଉଦ୍ୟୋଗୀ ହେଉଛନ୍ତି, ଯେତେବେଳେ ଅଣ୍ଟରପ୍ରିନିୟର ହେଉଛନ୍ତି, ସେମାନେ ନିଜ ନିଜ ଅଲଗା ଅଲଗା ଫିଲ୍ଡରେ ସୀମିତ ରହୁଛନ୍ତି ଆଉ ତା ଭିତରେ ଷ୍ଟ୍ରଗଲ୍ ବି ବହୁତ ରହୁଛି, ମୁଁ ମଧ୍ୟ ଜାଣିଛି। କିନ୍ତୁ ଯେତେବେଳେ ଆମେ ମିଶିଯାଉ, ଯେତେବେଳେ ଆମ ଷ୍ଟ୍ରେନ୍ଥ ଏକାଠି ଆମେ ହେଇଯାଉ, ସେଇ ସମୟରେ ଆମର ଶକ୍ତି ବି ବଢ଼ିଯାଏ। ଆମେ ପରସ୍ପରର ପ୍ରୋବ୍ଲେମଟା ବାଣ୍ଟିପାରୁ, ପରସ୍ପର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରୁ। ତା ସାଙ୍ଗରେ ଯେହେତୁ ମୁଁ ଏବେ ପଲିଟିକାଲ ଜର୍ଣ୍ଣି ମୋର ଆରମ୍ଭ ହେଇଛି, ତ ମୁଁ ମଧ୍ୟ ଏଇ ମହିଳାମାନଙ୍କ ପାଇଁ ବାରମ୍ବାର ସ୍ୱର ଉଠେଇଛି ବିଧାନସଭାରେ କି ମହିଳା ଲିଡର୍ସମାନଙ୍କ ପାଇଁ, ଫର୍ଷ୍ଟ ଟାଇମ୍ ଅଣ୍ଟରପ୍ରିନିୟରମାନଙ୍କ ପାଇଁ କେମିତି ଭଲ ସୁଯୋଗ ମିଳିପାରିବ, ଜାଗା ମିଳିପାରିବ ଲିଜ୍ରେ, ନମିନାଲ୍ କଷ୍ଟରେ, ତାଙ୍କୁ ଫର୍ଷ୍ଟ ସର୍ଭିସ୍ କେମିତି ମିଳିପାରିବ, ତାଙ୍କ ପାଇଁ ସିଙ୍ଗଲ କ୍ଲିୟରେନ୍ସେସ୍ ଆହୁରି ଇଜି କରାଯାଇପାରିବ, ତାଙ୍କ ପାଇଁ ଇନସେଣ୍ଟିଭ୍ ସବୁ ଜାଗାରେ କେମିତି ବୃଦ୍ଧି ବଢ଼େଇ ପାରିବା। ତ ନିଶ୍ଚିତ ରୂପରେ ଏଇଭଳି ପ୍ଲାଟଫର୍ମ ଲେଡ଼ିଜ୍, ମହିଳାମାନଙ୍କୁ ସାହସ ଦିଏ, ପରସ୍ପରଠୁ ଶିଖିବାକୁ ପାଆନ୍ତି, ପରସ୍ପରଠୁ ଇନ୍ସପାୟାର ହୁଅନ୍ତି ଆଉ ତାଙ୍କର କ୍ଷେତ୍ରରେ ଆହୁରି ବେଟର୍ ପରଫର୍ମ କରିବା ପାଇଁ ଆଗକୁ ବଢ଼ନ୍ତି।
ଯେଉଁ ବି କ୍ଷେତ୍ର ହଉ, ବିଜନେସ୍ ହଉ ବା ଆଉ କେଉଁ ଫିଲ୍ଡ, ସବୁବେଳେ ଶିଖିବା ପାଇଁ ସୁଯୋଗ ଥାଏ, ଶିଖିବାର ସମ୍ଭାବନା ଥାଏ। ତ ଯେତେବେଳେ ଏକାଧିକ ବିଜନେସ୍ ୱୁମେନ୍ ଏକାଠି ହୁଅନ୍ତି, ତାଙ୍କ ଜୀବନର ଅନୁଭୂତି, ତାଙ୍କ ସଂଘର୍ଷ, ତାଙ୍କ ସଫଳତା ସମ୍ପର୍କରେ ସେୟାର କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ କନଫିଡେନ୍ସ ମିଳେ ଯେ ମୋର ବିଜନେସ୍ ଲାଇଫ୍ରେ ଯାହା ସବୁ ଅସୁବିଧା ବା ସମସ୍ୟାର ସମ୍ମୁଖୀନ ମୁଁ ହେଉଛି, ମୁଁ ଏକଲା ନୁହେଁ, ଅନ୍ୟମାନେ ମଧ୍ୟ ସେ ସବୁ ଭଳି ସମସ୍ୟାକୁ ସାମ୍ନା କରୁଛନ୍ତି, କେମିତି ତାକୁ ସେମାନେ ସାମ୍ନା କରୁଛନ୍ତି, ଅନେକ କଥା ଶିଖିବାକୁ ମିଳେ, ଅନେକ ପ୍ରେରଣା ମିଳେ। ଆଜି ଗଣେଶୀ ଲାଲଜୀଙ୍କ ଉପସ୍ଥିତିରେ ଆମେ ସମସ୍ତେ ଏକାଠି ହୋଇଥିଲୁ। ଯେତେବେଳେ ଇନଭେକ୍ ଯେଉଁ ଅନୁଷ୍ଠାନ ଆରମ୍ଭ ହୋଇଥିଲା, ସେତେବେଳେ ସେ ଆମକୁ ଆଶୀର୍ବାଦ କରିଥିଲେ, ଆମକୁ ମେଣ୍ଟର କରିଥିଲେ, ଆମକୁ ସବୁବେଳେ ସେ ଉତ୍ସାହିତ କରିଥିଲେ ଆଗକୁ ବଢ଼ିବା ପାଇଁ। ଆଜି ଅନେକ ଦିନ ପରେ ତାଙ୍କ ସହ ଭେଟ ହେଇ ବହୁତ ଭଲ ଲାଗିଲା। ତାଙ୍କ ସହ ଅନେକ ସ୍ମୃତି ଅଛି, କିନ୍ତୁ ସବୁଠାରୁ ଯେଉଁ କଥା ମୋର ସବୁବେଳେ ମନେ ରହିବ ଯେ ସେ ଓଡ଼ିଶାକୁ, ଓଡ଼ିଶାର ପିଲାମାନଙ୍କୁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଉଥିଲେ। ଯେତେବେଳେ ସେ ଓଡ଼ିଶାରେ ଥିଲେ, ସେତେବେଳେ ସମ୍ବାଦ ଆମ ଓଡ଼ିଶାକୁ ନିବେଦନ କରିଥିଲେ ଯେ ଆମେ ରାଜ୍ୟବ୍ୟାପୀ ଏକ ପ୍ରବନ୍ଧ ପ୍ରତିଯୋଗିତା କରିବୁ। ତାର ଯେଉଁ ପ୍ରସଙ୍ଗ ଥିଲା, ଯାହାର ଶୀର୍ଷକ ସେ ନିଜେ ତାକୁ ଡିସାଇଡ଼୍ କରିଥିଲେ ଯେ ମୋ ସ୍ୱପ୍ନର ଓଡ଼ିଶା, ଓଡ଼ିଶାର ଛାତ୍ରଛାତ୍ରୀମାନେ ଓଡ଼ିଶାକୁ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି, ଏବଂ ପୁରା ଆୟୋଜନ ସେ କରିଥିଲେ ଏବଂ ଆମେ କେବଳ ମାଧ୍ୟମ ଥିଲୁ। ମୁଁ ଇଣ୍ଡିଭର୍ସ ସୁକୀର୍ତ୍ତିଙ୍କୁ କୃତଜ୍ଞତା ଜଣାଉଛି ଯେ ଆଜି ଭଳି ଏକ ମିଟ୍ ସେ ଆୟୋଜନ କରିଛନ୍ତି।
ନମସ୍କାର। ଆଜି ଆମର ଓଡ଼ିଶା ଲିଡର୍ସଙ୍କ ମିଟ୍ ଅଛି। ବାବୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମ ଇନ୍ସପିରେସନ୍। ସେ ଚାହୁଁଥିଲେ ଆମର ଯେଉଁ ବିଜନେସ୍ ଲିଡର୍ସମାନଙ୍କ ସାଙ୍ଗେ ଗୋଟେ ମିଟ୍ କରିବା ପାଇଁ, କାହିଁକିନା I think 6-7 ବର୍ଷ ହେଲାଣି, ଆମେ ଯେତେବେଳେ ଆରମ୍ଭ କରିଥିଲୁ ସଂଗଠନ ମାନେ, ସେତେବେଳେ ବାବୁଜୀଙ୍କ ଆଶୀର୍ବାଦରୁ ଆରମ୍ଭ କରିଥିଲୁ। ସେ ଆମକୁ ବହୁତ ଇନ୍ସପାୟାର କରିଥିଲେ, ବହୁତ ଆମକୁ ପ୍ରେରଣା ଦେଇଥିଲେ କି ଆମେ ଆଗକୁ ବଢ଼ିପାରିବୁ। ତ ଆଜି ଆମେ ତାଙ୍କ ପାଇଁ ହିଁ ଏଠି ଅଛୁ ଆଣ୍ଡ ଆଜି ବହୁତ ଖୁସି ଲାଗୁଛି। ବହୁତ ଓମେନ୍ ଲିଡର୍ସ ଆମ ସାଙ୍ଗେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣେଇବି। ଆଣ୍ଡ ଏଇଟା ଗୋଟେ ସିଟ୍ ଡାଉନ୍ ଡିନର୍ ଥିଲା। ମାତ୍ର 25 ଜଣ ଓମେନ୍ ଲିଡର୍ସକୁ ଆମେ ଡାକିଛୁ। କିଛି ଜଣ ସ୍ପନ୍ସର ଅଛନ୍ତି ଆଉ ବାକି ସବୁ ବିଜନେସ୍ ଲିଡର, ଯେଉଁମାନେ ବାବୁଜୀଙ୍କ ସାଙ୍ଗେ ଆମେ ଆଗରୁ ବହୁତ ମିଶିଛୁ। ଆଣ୍ଡ ଆମର ଗୋଟେ ହିଁ ମାନେ ଏଥିରେ ମାନେ ଟାର୍ଗେଟ୍ ରହିଛି କି ଗୋଟେ ସର୍କଲ୍ ଅଫ୍ ଟ୍ରଷ୍ଟ କ୍ରିଏଟ୍ ହେବ କି ଓମେନ୍ ଲିଡର୍ସ କେମିତି ଆଗର ନେକ୍ସଟ ଜେନେରେସନ୍କୁ, ଅଲଗା ଯେଉଁମାନେ ଷ୍ଟାର୍ଟଅପ୍ସକୁ, ଅଣ୍ଟରପ୍ରିନର୍ସକୁ ହାତ ଧରିକି ଆଗକୁ ଟାଣିପାରିବେ। ଆଣ୍ଡ ଯାହା ବି ଦରକାର ଆମେ ଅଛୁ, କାହିଁକିନା ଆମେ ସେଇ ଗତିରେ ଆମେ ଆଗକୁ ବଢ଼ି ଚାଲିଛୁ, ବଟ୍ ଆମେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ବି ଫେସ୍ କରିଛୁ। ଆମେ ଚାହୁଁନୁ କି ଅଲଗା ମାନେ ସେଇଟା ଫେସ୍ କରନ୍ତୁ। ତ ସେଥିପାଇଁ ଗୋଟେ ବ୍ରେନ୍ ଷ୍ଟର୍ମିଂ, ଗୋଟେ କନେକ୍ସନ୍ ଆଣ୍ଡ ସେଟା ହିଁ ଆମେ ସବୁବେଳେ ମାନେ ପ୍ରୋପାଗାଣ୍ଡା ଆମେ କରିବାକୁ ଚେଷ୍ଟା କରୁ କି ଓମେନ୍ ହିଁ ଓମେନ୍କୁ ଧରିକି ଆଗକୁ ଟାଣିବ। ତ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ନାରୀମାନେ, ବହୁତ ସୁନ୍ଦର ସେମାନଙ୍କର ଯେଉଁ ମାନେ ଏତେ ସେମାନେ ଆଚିଭ୍ କରିଛନ୍ତି ଲାଇଫ୍ରେ, ତାଙ୍କର ଯେଉଁ ଷ୍ଟୋରିଜ୍ ଆମେ ଶୁଣିଲୁ, ଆମକୁ ବହୁତ ହି ପ୍ରେରିତ କରିଛି। ଆଣ୍ଡ ଆଶା କରୁଛି ଏଇଟା ଜଷ୍ଟ ଷ୍ଟାର୍ଟ ହେଲା, first time. Every year बाबूजी हम करेंगे, आप आइएगा, हम इसको और बड़ा करेंगे एंड कोशिश करेंगे कि और वुमेन हमारे साथ इसमें जुड़े।
ମ୍ୟାଡ଼ାମ୍, ଏଠି କେବଳ ବିଜନେସ୍ ଲେଡ଼ିମାନଙ୍କୁ ଆପଣ ଆଣିବେ ନା ନାହିଁ, ଯେଉଁମାନେ କି ପଲିଟିକ୍ସରେ ଅଛନ୍ତି, ଯେଉଁମାନେ କି କଲଚରାଲ ଫିଲ୍ଡରେ ଅଛନ୍ତି, ଆକ୍ଟିଂ ଫିଲ୍ଡରେ ଅଛି, ବହୁତ ସାରା ଫିଲ୍ଡ ଅଛି।
ଆଜ୍ଞା।
ତ ଅନ୍ୟ ଫିଲ୍ଡର ଲେଡ଼ିମାନଙ୍କୁ ଆପଣ ଏଠି ଚାନ୍ସ ଦେବେ ନା କେବଳ ଆପଣ କେବଳ business, ଯେଉଁମାନେ ବିଜନେସ୍ ସହିତ
ଡେଫିନେଟଲି। ଏଇଥର ତ ବିଜନେସଟା ହେଲା, କାହିଁକିନା ଆମେ ମାନେ ବାବୁଜୀଙ୍କର ଇଏରେ ଏଟାକୁ କରିଛୁ। ବଟ୍ ଆଗକୁ ଯାଇକି ମୁଁ ତ ଆଶା କରିବି ସବୁ କ୍ଷେତ୍ରରୁ ଲୋକ ରହିବା ଦରକାର, ମାନେ ନାରୀମାନେ ରହିବା ଦରକାର। ଖାଲି 25 ଜଣ ନାହିଁ, ଆଗକୁ ଯାଇକି 25,000 ନାରୀ ଆମ ସାଙ୍ଗେ ଜଡ଼ିତ ହୁଅନ୍ତୁ, ସେୟା ହିଁ ଆମର ପ୍ରୟାସ ରହିବ। 2 ଦିନରେ ଆମେ ଏତିକି କରିଛୁ। ଆଣ୍ଡ ବଟ୍ ୟେସ୍ କି ନାରୀମାନେ, ଲାଇକ୍ I side, ମୁଁ କହୁଥିଲି कि बाबूजी, उड़ीसा 5 साल पहले, 10 साल पहले जैसे नारी एक साथ हम थे, आज आप देखेंगे ना, हर क्षेत्र में नारी बहुत आगे, बहुत आगे है। I feel कि होल इंडिया रे, ଓଡ଼ିଶାରେ women are much much ahead। କେଉଁ ବି କ୍ଷେତ୍ର ନିଅନ୍ତୁ, କଲଚର ନିଅନ୍ତୁ, ଆମର ଏଇଠି ଅଛନ୍ତି ପଦ୍ମିନୀ ମ୍ୟାଡ଼ାମ୍, ଏତେ ବଢ଼ିଆ ସେ ମାନେ ନୃତ୍ୟ ତାଙ୍କର ଓଡ଼ିଶୀ ସବୁ ଇଏ କରନ୍ତି। ତନୟା ପଟ୍ଟନାୟକ ମ୍ୟାଡ଼ାମ୍ ଅଛନ୍ତି, ସେ ଆମ ପ୍ରାଇଡ଼୍। ସୋଫିଆ ମ୍ୟାମ୍ ଅଛନ୍ତି, ସେ ଆମର ସବୁଠୁ ବଡ଼ pride. We so happy, Sophia, that you could join us. ତ ସମସ୍ତଙ୍କ ନାଁ ନେବି। ସୁଚେତା ମ୍ୟାଡ଼ାମ୍ ଅଛନ୍ତି ଏଠି, ଶ୍ରାବଣୀ ଅଛନ୍ତି, ସୁପର୍ଣ୍ଣା ମ୍ୟାଡ଼ାମ୍ ଅଛନ୍ତି, ଆଉ ମୁଁ ଦେଖିପାରୁନି, ଅନିତା ମ୍ୟାଡ଼ାମ୍ ଅଛନ୍ତି। ତ ଏମାନେ ସମସ୍ତେ ଜଣେ ଜଣେ ଲିଡର। ଆଣ୍ଡ we Hope କି ଆହୁରି ଖାଲି ଭୁବନେଶ୍ୱର ନାହିଁ, ଆମେ ପୁରା ଓଡ଼ିଶାର ଓମେନ୍ ଲିଡର୍ସକୁ ନେଇକରି ଆଗକୁ ଏଇ କନଭେନସନ୍ କରିବୁ, ଅବଭିୟସଲି କରିବୁ। ବଟ୍ ୟେସ୍, ଏଇଟା ଗୋଟେ ସର୍କଲ୍ ଅଫ୍ ଟ୍ରଷ୍ଟ, ଗୋଟେ ଷ୍ଟାର୍ଟିଂ, ଗୋଟେ ବିଗିନିଂ ହେଇଛି। ଆଣ୍ଡ बाबूजी, आपका आशीर्वाद रहे।
आशीर्वाद तो आपका चाहिए।
Thank you, thank you so much. And media ଭାଇ ଭଉଣୀମାନଙ୍କୁ ସବୁବେଳେ ଧନ୍ୟବାଦ ଦେବି କି ଆପଣମାନେ ନାରୀମାନଙ୍କର ମାନେ ସପୋର୍ଟରେ ସବୁବେଳେ ଠିଆ ହେଇଛନ୍ତି। ମୋର ମନେ ଅଛି, ଲାଷ୍ଟ 15 ବର୍ଷ ହେଲା ମୁଁ ଏଠି କାମ ଆରମ୍ଭ କରିଛି ଆଣ୍ଡ ସବୁଥର ସବୁ ଇଭେଣ୍ଟରେ ସବୁ ମିଡ଼ିଆ ଭାଇ ଭଉଣୀମାନେ ଆମକୁ ବହୁତ ପ୍ରମୋଟ୍ କରନ୍ତି। ତ thank you so much. ଆଶା କରୁଛି ଆପଣ ସବୁ ନାରୀମାନଙ୍କୁ ଏମିତି ହିଁ ଗୋଟେ ମାନେ ପ୍ରମୋସନ୍ ଦେବେ ଆଗକୁ ବି। Thank you, thank you so much.